ଭୂତ ଖାଇଗଲା କି ଡିଏମ୍ଏଫ୍ ଟଙ୍କା? ଚମ୍ପୁଆ ବିଧାୟକ ଭତ୍ତା ବାବା ସନାତନ ମହାକୁଡ଼ଙ୍କ ଖୋଦ୍ ନିଜ ପଞ୍ଚାୟତରେ ଏକି ଅବ୍ୟବସ୍ଥା। ଲୋକଙ୍କ ଗୁହାରି ଶୁଣିବାକୁ କେହି ନାହିଁ। ବାଧ୍ୟହୋଇ ନିଜେ ଖାଲଖମା ରାସ୍ତାକୁ ସମତୁଲ କରୁଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳର ଅବ୍ୟବସ୍ଥା ଦିନକୁ ଦିନ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଗରିବ ମାଇପ ସପୁରୀ ଶାଳୀ ଭଳି ମନେ ହୁଏ ଏହି ଖଣି ଅଞ୍ଚଳର ଦୃଶ୍ୟ। ସତେ ଯେମିତିକି ସରକାରଙ୍କ ସାବତ ପୁଅ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସବୁଠି ମାଳମାଳ ଦୁର୍ନୀତିକୁ ମାଳମାଳ ସମସ୍ୟା ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପଳସା ପଞ୍ଚାୟତରେ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ କେନ୍ଦୁଝର ତରଫରୁ ଗତ 2017 ମସିହାରୁ ଆରମ୍ଭ କରି 2018 ମସିହାରେ ଶେଷ ହେବା କଥା ବାମେବାରୀଠାରୁ ଗୁରୁଡା ରାସ୍ତାର ଉନ୍ନତିକରଣ କାର୍ଯ୍ୟ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋରମ ମୁଠାଏ ମଧ୍ୟ ପଡ଼ିନଥିବା ଅଭିଯୋଗ କରିଛନ୍ତି ସେଠାକାର ଜନସାଧାରଣ। ତେବେ ରାସ୍ତାର ନିର୍ମାଣ କାର୍ଯ୍ୟ ପାଇଥିବା ଭଞ୍ଜଦେଓ କନଷ୍ଟ୍ରକ୍ସନ ଠିକାଦାରଙ୍କୁ ମିଳିଥିବା 2322.18 ଲକ୍ଷ ଟଙ୍କା ଗଲା କୁଆଡ଼େ? ଭୂତ ଖାଇଗଲା ଏ ରାସ୍ତା ଉନ୍ନତିକରଣ ପାଇଁ ଆସିଥିବା କୋଟି କୋଟି ଟଙ୍କାର ଯୋଜନା କି ନା ବିଭାଗୀୟ ଅଧିକାରୀଙ୍କ ସହିତ ଠିକାଦାରର ମିଲିଭଗତରେ ହଡପ ହୋଇଯାଇଛି ଡିଏମ୍ଏଫ୍ ଟଙ୍କା? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଜନସାଧାରଣରେ। ସେ ରାସ୍ତାରେ ଯିବା ଆସିବା କରୁଥିବା ବାଇକ୍, ଆମ୍ବୁଲାନ୍ସ, ସ୍କୁଲ ଛାତ୍ରଛାତ୍ରୀଙ୍କ ବସ୍ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ ହୋଇଛି। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରଭାବିତ ଜନସାଧାରଣଙ୍କ ହିତକର ପାଇଁ ଆସିଥିବା କୋଟି କୋଟି ଟଙ୍କାର ହଡପକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଏହି କେଳେଙ୍କାରୀର କ'ଣ ରହିଛି ସତ୍ୟାସତ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ରାସ୍ତା ତ କହିଲେ ନ ସରେ। ଆଉ ଆଜିକି ଦୀର୍ଘ 6-7 ବର୍ଷ ହେଲା ଏମିତି ରାସ୍ତା ପଡ଼ି ରହିଛି, ଯାହାଦ୍ୱାରା କି ଲୋକମାନେ ଯିବା ଆସିବା କରିବା ପାଇଁ ହନ୍ତସନ୍ତ ହେଉଛନ୍ତି। ଆଉ ଏହା ମଧ୍ୟ ପଡ଼ୁଛନ୍ତି ଲୋକ। ଏଠି ମଧ୍ୟ ଏତିକି ଗାଢ଼ା ଡୋଡ଼ା ହେଇଯାଇଛି, ଏହାର କେହି ତଦାରଖ ନେଉନାହିଁ। ମା ବାପା ବି କେହି ନାହାନ୍ତି। ଦୁଇଟା ପଞ୍ଚାୟତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରିଲେ କାଚଡ଼ା ରାସ୍ତା ଭିତରେ ଲୋକ ସମସ୍ୟା। ଆଜି ପେସେଣ୍ଟ ନେଇକିରି ଯାଆନ୍ତୁ କିମ୍ବା କୌଣସି ଆପଣ ଡେଲିଭରି ଲୋକଙ୍କୁ ନେଇକି ଯାଆନ୍ତୁ, ବହୁତ ଅସୁବିଧା। ବାମ୍ବାରୀରୁ ଆପଣଙ୍କର ଗୁରୁଡ଼ା ପର୍ଯ୍ୟନ୍ତ ମିନିମମ୍ ଅଧଘଣ୍ଟେ ଟାଇମ୍ ନେଉଛି।
କେତେ କିଲୋମିଟର ହବ ବାମବାରୀ ଠାରୁ ଗୁରୁଡା?
ଗୁରୁଡ଼ା 4 କିଲୋମିଟର ରାସ୍ତା, ଅଧଘଣ୍ଟେ ଟାଇମ୍ ନେଉଛି। ଏମିତିକି ଆଣ୍ଠିଏ ଜଙ୍ଘେ ନାଖେ ଗାଢ଼ା ହୋଇଯାଇଛି, ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ଆଉ ହଁ, କୁହନ୍ତୁ, ରାସ୍ତା ବିଷୟରେ ଟିକେ କହିବେ, ରାସ୍ତାର ସମସ୍ୟା ଯାହା।
ରାସ୍ତା କ'ଣ, ସ୍କୁଲ ଛୁଆ ଯିବା ପାଇଁ ସ୍କୁଲ ବସ୍ ଗାଡ଼ି ଏଠି ଯିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଟାଇମଲି ଛୁଆମାନେ ସ୍କୁଲରେ ବି ପହଞ୍ଚି ପାରୁନାହାନ୍ତି। ଆଣ୍ଠିଏ ଜଙ୍ଘେ ଗାଢ଼ା ରାସ୍ତା ଭିତରେ ଗତି କରିବାକୁ ହେଲେ ଛୁଆମାନେ ଛାଡ଼ି ଦେଇକି ଯାଉଛନ୍ତି। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯେକୌଣସି ସଂସ୍ଥା ହେଲେ ବି ଏହାପରେ ଯିବା ପାଇଁ ହେଲେ ଅସୁବିଧାର ବହୁତ କିଛି ସମ୍ମୁଖୀନ ହେଉଛନ୍ତି ଲୋକ। ଏ ଦୁଇଟାଙ୍କ ପଞ୍ଚାୟତ, ପଳସା ଆଉ ବଳଦା ପଞ୍ଚାୟତ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ୟା ପ୍ରତି କେହି ତ ପ୍ରଶାସନଠୁ ନେଇକରି କୌଣସି ରାସ୍ତା ଅଧିକାରୀ ପର୍ଯ୍ୟନ୍ତ କେହି ଧ୍ୟାନ ଦେଉନାହାନ୍ତି। ରାସ୍ତା ପୁରା ଗାଢ଼ା ଢୋଳା ହେଇକି ରହିଛି। ଏହାର ତୁରନ୍ତ କିଛି ବ୍ୟବସ୍ଥା କଲେ ଏ ଦୁଇ ପଞ୍ଚାୟତ ଗ୍ରାମବାସୀ ବୃନ୍ଦ କିଛି ଖୁସିରେ ଉପକୃତ ହୁଅନ୍ତେ।
ଉପକୃତ
ଆଉ
ଟିକେ କହିବେ, ଟିକେ କ'ଣ କହିବା କଥା ଆଉ।
ରାସ୍ତା ତ ନିହାତି ବନିବା ଦରକାର ଆଜ୍ଞା। ନା ଆମେ ବି ଦେଖୁଛୁ ବହୁତ ଗାଢ଼ ହେଉଛି, ପଡ଼ୁଛନ୍ତି। ତେଣୁକରି ନିହାତି ବନିବା ଦରକାର। ତ ଆମର ଖଣି ଖାଦାନ ଏରିଆ ରହିକି ରାସ୍ତା ଯେଉଁ ଅବସ୍ଥା ରହିଛି, ଏଇଠୁ ଟଙ୍କା ଯାଉଛି ସବୁ ରାଜସ୍ୱ ନେଇକି ଅନ୍ୟ ବାହାର ଡିଷ୍ଟ୍ରିକ୍ଟ ବାହାରେ କାମ ହେଉଛି। ଆମ ଡିଷ୍ଟ୍ରିକ୍ଟ ଆମର ଏରିଆରେ ପଞ୍ଚାୟତ ଉପରେ କିଛି କାମ ହେଉନି।
ହଉନି।
ତେଣୁକରି ଏଇଟା ହେବା ଜରୁରୀ ଅଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। କହିବେ।
ରାସ୍ତାର ସମସ୍ୟା ତ ଅନେକ କଷ୍ଟ ହେଉଛି। ଏଠି ଲୋକମାନେ ଚାଲିକି ଯିବା ବହୁତ କଷ୍ଟ ହେଉଛି। ଗାଡ଼ି ଗୁଡ଼ା ତ କଥା ବହୁତ ଦୂରର କଥା। ଚାଲିକି ବି ଲୋକମାନେ କଷ୍ଟ ହେଉଛନ୍ତି ବହୁତ। ଏଠି ରାସ୍ତାରେ ପଡ଼ିଲେଣି ବହୁତ ଥର। ଆକ୍ସିଡେଣ୍ଟ ବହୁତ ସମ୍ଭାବନା ଅଛି, ବହୁତ ସମ୍ଭାବନା ଅଛି। ତେଣୁ ଯଦି ସରକାର ରାସ୍ତାରେ ଟିକେ ଶୁଣନ୍ତେ କି କୌଣସି ପଞ୍ଚାୟତ ଲେବୁଲରେ କୌଣସି ରାସ୍ତା ରିପେୟାରିଂ ହେଇପାରନ୍ତା, ଲୋକମାନଙ୍କର ଅବସ୍ଥା ବହୁତ ସୁଧୁରି ଯାଆନ୍ତା।
ଧନ୍ୟବାଦ।
ଲୋକ ମାନେ ଭଲକି ଯିବା ଆସିବା କରି ଯାତାୟାତରେ ସୁବିଧା ହୁଅନ୍ତା। ଆଉ ଠିକ୍ ଅଛି।
ସାର୍।
ଅଜୟ ମୁଣ୍ଡା, ଘର ଶେଷ ବସ୍ତି, ଗ୍ରାମ ପଞ୍ଚାୟତ ବଡ଼ଦା।
ଆଚ୍ଛା, ଆପଣଙ୍କର ଯୋଉ ବାମେବାରୀରୁ ଯୋଉ ଗଣୁଆ ସୀମାକୁ ଯୋଉ ରାସ୍ତାଟା ହେଉଛି, ମାନେ 2017ରେ ହେଇଥିଲା ସାକ୍ସନ ଡିଏମ୍ଏଫ୍ ଫଣ୍ଡରୁ, 2018ରେ ଶେଷ ହେବା କଥା।
ଆଜ୍ଞା।
ସେ ରାସ୍ତା କାମ କ'ଣ ହେଇଛି ଆକ୍ଚୁଆଲି?
ସାର୍, ବାମ୍ବାରୀରୁ ଯେଉଁ ଗଣା ଗେଟ୍ ପର୍ଯ୍ୟନ୍ତ ଯାଇଛି ରାସ୍ତାଟା, ସେଟା ତ ହେଇନାହିଁ, କିନ୍ତୁ ଡିସପ୍ଲେ ମରାଯାଇଛି 23 କୋଟି ପାଖାପାଖି, 23-24 କୋଟି ପାଖାପାଖି କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ତ ମୁଁ ରିକ୍ୱେଷ୍ଟ କରୁଛି, ଆମ ଯେହେତୁ ନୂଆ ସରକାର ହେଇଛନ୍ତି ଆଦିବାସୀ, ତ ତଦନ୍ତ କରାଯାଉ ଆଉ।
ନା ଶ୍ରୀ ନାରାୟଣ ବାରିକ, ଗ୍ରାମ ପଳସା, ଜିପି ପଳସା, ବ୍ଲକ ଯୋଡ଼ା।
ଆପଣଙ୍କର ବାମେବାରୀଠୁ ଯୋଉ କୁରୁଡା କଣୁଆ ରାସ୍ତା ଯୋଉ ଶୋଚନୀୟ ଅବସ୍ଥାରେ ଅଛି, ଏ ବାବଦରେ କ'ଣ କହିବେ?
ବାମବାରୀ ଠାରୁ ଗୁରୁଡା ସୁନ୍ଦରଗଡ଼ ସୀମା ପର୍ଯ୍ୟନ୍ତ ଯେଉଁ 10 କିଲୋମିଟର ରାସ୍ତା 2017 ମସିହାରୁ ମାନେ ଟେଣ୍ଡର ହେଇଛି, କିନ୍ତୁ ଭଞ୍ଜଦେव କଣ୍ଟ୍ରାକ୍ସନ କାମଟି ନେଇଥିଲେ। କିନ୍ତୁ ଅତି ପରିତାପର ବିଷୟ, କାମ ଦିନେ ବି ହେଇପାରିଲା ନାହିଁ। ଆଉ ବିଭାଗୀୟ ଅଧିକାରୀ ଆଉ କଣ୍ଟ୍ରାକ୍ଟର ଉଭୟ ମଧୁଚନ୍ଦ୍ରିକାରେ ଖେଳ କରୁଛନ୍ତି, ଯାହାଫଳରେ ରାସ୍ତା ଅଧା ପଇଁତିରିଆ ହେଇ ଭାଙ୍ଗିକି ପଡ଼ିଛି। ରୋଗୀ ଯିବା ଆସିବା କରିପାରୁନାହାନ୍ତି। ଆଉ ପ୍ରେଗନେଣ୍ଟ କେସ୍ ଗୁଡ଼ା ବି ଆମର ଡେଲିଭରି ପାଇଁ ଯାଉଛନ୍ତି, ଆମ୍ବୁଲାନ୍ସ ଆସିପାରୁନାହିଁ, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସ୍କୁଲ ବସ୍, କଲେଜ ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ଏହା ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଉପକୃତ ହୁଅନ୍ତୁ। ଆମର ପଳସା ଜିପି, ବଳଦା ଜିପି, ଏଇସବୁ ଆଖପାଖ ଅଞ୍ଚଳର ଲୋକ ଯାତାୟାତରେ ବହୁତ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ୁଛି। ତେଣୁ ଏତିକି ଅନୁରୋଧ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମ୍ଭେମାନେ ଚିରଉପକୃତ ହେବୁ।
ମୋ ନାଁ ମିତ୍ରାନନ୍ଦ ନାୟକ, ମୋ ଘର ବଳଦା, ବଳଦା ଜିପିର। ଆମ ବଳଦାରୁ ସୁନ୍ଦରଗଡ଼ ସୀମା ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତା ଆସିଥିଲା ଆମ ଡିଏମ୍ଏଫ୍ ଫଣ୍ଡରୁ, ଆମ ଜନସାଧାରଣଙ୍କ ଟଙ୍କା। ସେ କ'ଣ ଯେଉଁ ନବୀନ ସରକାର ଯେତେବେଳେ ଥିଲେ, ସେ ଟଙ୍କା କ'ଣ ବାଟ ମରା ହେଇକି ସେ ଦଲାଲ କଣ୍ଟ୍ରାକ୍ଟର ଧରି କରି ତ ନୂଆ ସରକାର ଯେହେତୁ ଆସିଛି, ଆମ ଯେହେତୁ ଆଦିବାସୀ ସରକାର, ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ତା ତଦାରଖ କରାଯାଉ। ଯିଏ ବି ଯେଉଁ ଠକ ଦଲାଲ ଯାହାକୁ, ତାକୁ ଉଚିତ ଦଣ୍ଡ ଦିଆଯାଉ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।